ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସେବାୟତଙ୍କ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ଘୋଷଣା କରିଛନ୍ତି। ଏଥିରେ ବିଭିନ୍ନ ଭତ୍ତା ପରିମାଣ ଏବଂ ସ୍ୱାସ୍ଥ୍ୟ ବୀମାରେ ବୃଦ୍ଧି କରାଯାଇଥିବା ବେଳେ ପରିବାରର ଛାତ୍ରଛାତ୍ରୀଙ୍କ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁ କଲ୍ୟାଣ ଯୋଜନା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କାର୍ଯ୍ୟକାରୀ କରାଯାଉଛି। ସୂଚନା ରହିଛି କି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ପାଇଁ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଅନେକ ଥର ପୁରୀ ଗସ୍ତ କରିଛନ୍ତି। ଏହି ଅବସରରେ ସେବାୟତମାନେ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ତାଙ୍କୁ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ଏ ବିଷୟରେ ଅବଗତ ହେବା ପରେ ସେବାୟତମାନଙ୍କୁ କଲ୍ୟାଣ ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି। ଘୋଷଣା ଅନୁଯାୟୀ ଶ୍ରୀ ଜଗନ୍ନାଥଙ୍କ ସେବାୟତ ଏବଂ ତାଙ୍କ ପରିବାର ପାଇଁ ଉଦ୍ଦିଷ୍ଟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପୂର୍ବରୁ ଦିଆଯାଉଥିବା ବୀମା ରାଶି ପରିମାଣକୁ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଗୁରୁତର ରୋଗର ଚିକିତ୍ସା ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ସହାୟତା ଦିଆଯିବ। ସେହିଭଳି ସେବାୟତ ପରିବାରର ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରବେଶିକା ପରୀକ୍ଷା ଯେମିତିକି ନିଟ୍, ଜେଇ, ସିଭିଲ ସର୍ଭିସର କୋଚିଂ ପାଇଁ ବ୍ୟବସ୍ଥା ବାବଦରେ ବର୍ଷକୁ 50,000 ଟଙ୍କା ହିସାବରେ ସର୍ବାଧିକ 3 ଥର ସହାୟତା ଯୋଗାଇ ଦିଆଯିବ। ସେବାୟତମାନଙ୍କୁ ଦିଆଯାଉଥିବା ବିଭିନ୍ନ ବର୍ଦ୍ଧିତ ଭତ୍ତା, ସ୍ୱାସ୍ଥ୍ୟ ବୀମା ରାଶି, କୋଚିଂ ସହାୟତା, ଅନ୍ୟାନ୍ୟ ସହାୟତା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ରାଜ୍ୟ ସରକାର 10.85 କୋଟି ଟଙ୍କା ଯୋଗାଇ ଦେଇଛନ୍ତି। ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜିତ, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯେତେବେଳେ ଶ୍ରୀମନ୍ଦିରର ଯେଉଁ ସେବାୟତମାନେ ରହିଛନ୍ତି ତାଙ୍କର କିଭଳି ଉନ୍ନତି ହେବ, ତାଙ୍କ ପରିବାରର କେମିତି ଉନ୍ନତି ହେବ, ସେ ନେଇ ଧ୍ୟାନ ଦେଇଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା କିଭଳି ଭାବେ ଉପକୃତ ହେବେ, କ'ଣ କ'ଣ ବ୍ୟବସ୍ଥା ଭିତରେ ରହିଛି?
ଦେଖନ୍ତୁ, ଯେତେବେଳେ କି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯାହା ସୂଚନା ଆସିଛି ଏବଂ ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି ସେଇ ଅନୁସାରେ ଯେତେବେଳେ କି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପୁରୀ ଗସ୍ତ ସମୟରେ ଯେତେବେଳେ ଯାଉଥିଲେ, ସେ ସମୟରେ ସେବାୟତ ମାନେ ସେମାନେ ତାଙ୍କୁ ତାଙ୍କର ଅସୁବିଧା ସମ୍ପର୍କରେ ଜଣେଇଥିଲେ, ଯାହାକୁ ନେଇକରି ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀ ଆଜି ଏହି ନିଷ୍ପତ୍ତି ନେଇଛନ୍ତି, ଯୋଉଥିରେ କି ସେବାୟତ ମାନଙ୍କୁ, ଶ୍ରୀମନ୍ଦିରର ସେବାୟତ ମାନଙ୍କୁ ଯେଉଁ ତାଙ୍କର କଲ୍ୟାଣ ପାଇଁ ଯୋଉ ବିଭିନ୍ନ ସହାୟତା ଦିଆଯାଉଥିଲା, ସେ ସହାୟତା ରାଶିକୁ ବୃଦ୍ଧି କରାଯାଇଛି। ଯେଭଳି ଭାବରେ କି ଆପଣଙ୍କର ସ୍ୱାସ୍ଥ୍ୟ ବୀମା ଆଗରୁ ପୂର୍ବରୁ 2 ଲକ୍ଷ ଟଙ୍କା ଥିଲା, ତାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଗୁରୁତର ରୋଗ କ୍ଷେତ୍ରରେ ଆଉ ଏକ୍ସଟ୍ରା 5 ଲକ୍ଷ ଟଙ୍କା ମଧ୍ୟ ଦିଆଯିବ। ସେଭଳି ଭାବରେ ସେବାୟତ ପରିବାରର ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ ଯଦି କୌଣସି ବୃତ୍ତିଗତ ପରୀକ୍ଷା ଦଉଥିବେ, ଯେଭଳି କି ଜେଇ ହୁଅନ୍ତୁ, ନିଟ୍ ହଉ, ଏଭଳି ଭାବରେ ଯଦି ପରୀକ୍ଷା ଦଉଥିବେ, ସେ ବାବଦରେ କୋଚିଂ ବାବଦରେ ତାଙ୍କୁ ତିନି ଥର କୋଚିଂ ନେବା ପାଇଁ 50,000 ଟଙ୍କା ଲେଖାଏଁ ତାଙ୍କୁ ମଧ୍ୟ ରାଜ୍ୟ ସରକାର ସହାୟତା ଯୋଗାଇ ଦେବେ। ଏଇଟା ହଉଛି ଗୋଟେ ସେବାୟତ ପରିବାରଙ୍କ ପାଇଁ ଗୋଟେ ବଡ ଘୋଷଣା, ଯୋଉଥିରେ କି ତାଙ୍କର ସ୍ୱାସ୍ଥ୍ୟ ବୀମା ବୃଦ୍ଧି କରାଯାଇଛି ଏବଂ ବିଭିନ୍ନ ଭତ୍ତା
ଏହାଦ୍ୱାରା ସେବାୟତମାନେ ଉପକୃତ ହେବେ। ଧନ୍ୟବାଦ ଅଜିତ ଆପଣଙ୍କ ଆଲୋଚନା ପାଇଁ।